ମନ୍ତ୍ରୀମାନେ କେହି କେଉଁଠି ଲୁଚଉନାହାନ୍ତି। ସମସ୍ତଙ୍କର ଯାହା ଅଛି, କେବଳ ରାଜନୀତି କରୁନାହାନ୍ତି। ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ ବିଭିନ୍ନ ଲୋକଙ୍କର ଅଛି ଏବଂ ତାଙ୍କର ବାପାଙ୍କର ପ୍ରତିପତ୍ତି ଅଛି, ବାପାଙ୍କର ପୂର୍ବ ପୁରୁଷମାନଙ୍କର ସମ୍ପତ୍ତି ଅଛି, ତାକୁ ସେମାନେ ନେଇକି ହିସାବ ଦେଉଛନ୍ତି। ତାକୁ କ'ଣ ପୂର୍ବପୁରୁଷଙ୍କ ସମ୍ପତ୍ତି ଏখানে କିଏ ବିକ୍ରି କରିଦେବ? ପୂର୍ବପୁରୁଷଙ୍କ ସମ୍ପତ୍ତି କିଏ କେଉଁଠି ବିଜନେସ୍ କରୁଛନ୍ତି, ତାକୁ ସେ ଦେଖେଇବେ। ଆଉ ମନ୍ତ୍ରୀମାନଙ୍କର ସମ୍ପତ୍ତି କ'ଣ ଏ ବଢ଼ିଯାଇଛି? ରାଜନୀତିକ ଆସିଲା ଦିନ ବଢ଼ିଯାଇଛି? ତାଙ୍କର କିଏ ବିଭିନ୍ନ ବେପାର ବାଣିଜ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଜମିବାଡ଼ି ତାଙ୍କର ଅଛି, ପୂର୍ବପୁରୁଷଙ୍କର ଜମିବାଡ଼ି ଅଛି, ତାକୁ ନେଇକି ସେ ଦେଖାଉଛନ୍ତି। ଚାଲୁନାହାନ୍ତି, ମୋ ଶାଶୁଘର ଯେଉଁ ଜମି ଅଛି, ଆଜି ମୁଁ ରେଟ୍ କରିଦେବି, 5 କୋଟି ହେବ। ଆଜି ଚାଲନ୍ତୁ, ଆଜି ରେଟ୍ କରିଦେବି, ଚାଲନ୍ତୁ, ଗୋଟେ ଫିଲ୍ଡରକୁ ନେଇକି ଚାଲନ୍ତୁ, ଆଜି ରେଟ୍ କରିଦେବି, 5 କୋଟି ହେବ। ଆଉ ମୁଁ କୋଟିପତିଆ। ମୋ ଶ୍ୱଶୁର କରିଯାଇଛନ୍ତି ଜମି, ମୁଁ କ'ଣ ତାକୁ ଏଇକ୍ଷଣି ଫୋପାଡ଼ି ଦେବି କୁଆଡ଼େ? ମୋ ଶ୍ୱଶୁରଙ୍କ ଜମିକୁ ମୁଁ ସୁରକ୍ଷା ଦେବି ନା ଆଉ ତାକୁ ଆପଣ ହିସାବ କରିବେ ନା ଆଉ। ଆମ ନାଁରେ ନହେଲେ ଆମେ ତିନି ଭାଇ, ଆମ ତିନି ଭାଇଙ୍କ ନାଁରେ, ଆମେ ତିନି ଭାଇ ଯାହାର ମାଲିକ ନା ଆଉ। ଆମ ତିନି ଭାଇଙ୍କ ଭିତରୁ ଆମ ମୋର ଯେତିକି ପଡ଼ିବ, ମୋର 7-8 କୋଟି ଟଙ୍କାର ସମ୍ପତ୍ତି ହେବ, ମୁଁ ତାଙ୍କୁ ଫୋପାଡ଼ି ଦେବି ନା ଲୁଚେଇ ଦେବି କୋଉଠି? ଆଉ ମିଥ୍ୟା ନୁହଁ। ଆଉ ବାପଙ୍କ ସବୁ ସମ୍ପତ୍ତି କ'ଣ ଆମେ ଫୋପାଡ଼ି ଦେବୁ ଏଇକ୍ଷଣି କୋଉଠି? ନବୀନ ବାବୁଙ୍କର ସମ୍ପତ୍ତି, ବିଜୁ ବାବୁ ସମ୍ପତ୍ତି କରିଯାଇଛନ୍ତି, ନବୀନ ବାବୁ ତାକୁ ନେଇକି କୋଉଠି ଲୁଚେଇ ଦେବେ ନା କ'ଣ? ବିଜୁ ବାବୁଙ୍କର ସମ୍ପତ୍ତି ନବୀନ ବାବୁ ତାକୁ ଉପଭୋଗ କରୁଛନ୍ତି, ଆଉ ସେ ସମ୍ପତ୍ତି କ'ଣ ସେ କୋଉଠି ଲୁଚେଇ ଦେବେ? ବାପାଙ୍କ ସବୁ ସମ୍ପତ୍ତି ଆମେ କୋଉଠି ଫୋପାଡ଼ି ଦେବୁ ନା କ'ଣ? ନା ତାକୁ ଲୁଚେଇକି ହିସାବ ଇଲେକ୍ସନ କମିଶନ? ନା, ଏବେ ଆମର କୌଣସି କଥା ବୃଦ୍ଧି ହେଇନି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ମନ୍ତ୍ରୀଙ୍କର ବୃଦ୍ଧି ହେଇନି।